ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମାଲେମାଲ ଏପିସୋଡ 2କୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ଯଦି 1 ଟଙ୍କିଆ ନୋଟ୍ ଅଛି, 5 ଟଙ୍କିଆ ନୋଟ୍ ଅଛି, 10 ଟଙ୍କିଆ ନୋଟ୍ ଅଛି, ଆପଣମାନେ ମାଲେମାଲ ହେଇପାରନ୍ତି, ଲକ୍ଷପତି ମଧ୍ୟ ହୋଇପାରନ୍ତି। କେତେ ଦିନ ଭିତରେ ନା ଆସନ୍ତା ଦୀପାବଳି ମଧ୍ୟରେ। ତାମାନେ ଏଇ ବର୍ଷ ଦିୱାଲି ଧମାକା ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ସତ ଖବର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେମିତି ଜଣାଇଥିଲି କି 5 ଟଙ୍କିଆ କଏନ୍ ଥିଲେ, 10 ଟଙ୍କିଆ କଏନ୍ ଥିଲେ, 1 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 50 ଟଙ୍କିଆ, 100 ଟଙ୍କିଆ, ଯେକୌଣସି ନୋଟ୍ ଥିଲେ ଆପଣମାନେ କେମିତି ଲକ୍ଷପତି ହୋଇପାରିବେ। ଯଦି ସେ ଭିଡ଼ିଓ ଦେଖିନଥିବେ, ଏଇ ଭିଡ଼ିଓ ସରିଲା ଜଷ୍ଟ 5 ସେକେଣ୍ଡ ପୂର୍ବରୁ ସେ ଭିଡ଼ିଓ ଗୋଟେ ବକ୍ସରେ ଦେଖାଯିବ, ତାକୁ ମଧ୍ୟ ଟଚ୍ କଲେ ସେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ। ଆଜି ଆମେ ଜାଣିପାରିବା କି 1 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ରେ କ'ଣ ଏମିତି ଚିହ୍ନ ଥିଲେ ଆପଣମାନେ ସାଙ୍ଗେ ସାଙ୍ଗେ ଲକ୍ଷପତି ହୋଇପାରନ୍ତି। କେବଳ ଲକ୍ଷ ଟଙ୍କା ନୁହେଁ, ଲକ୍ଷେ ପାଇପାରନ୍ତି, 3 ଲକ୍ଷ ପାଇପାରନ୍ତି, 5 ଲକ୍ଷ ପାଇପାରନ୍ତି, ତାଠୁ ଉର୍ଦ୍ଧ୍ୱ ବି ମଧ୍ୟ ପାଇପାରନ୍ତି। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଏମିତି ମାଲେମାଲ ଭିଡ଼ିଓର ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ସେ ଖବର ବି ଆପଣମାନେ ରଖିପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଜାଣିଥିଲେ, ସାରା ପୃଥିବୀରେ ପ୍ରତିବର୍ଷ ଏକ କରେନ୍ସି ଏକ୍ସଚେଞ୍ଜ କରାଯାଏ। କାହା ଦ୍ୱାରା ନା ଇବେ ଦ୍ୱାରା, ଯାହାକି ସବୁ ଦେଶର ପୁରୁଣା କଏନ୍ କିମ୍ବା ପୁରୁଣା ନୋଟ୍କୁ ସେମାନେ ନିଲାମ ଡାକନ୍ତି, ଯେଉଁଥିପାଇଁ କି ଲକ୍ଷପତି ମଧ୍ୟ ବହୁତ ଲୋକ ହୁଅନ୍ତି। ଆଉ ସେମିତି ଇବେ ଯେମିତି ଏ ଇଭେଣ୍ଟ କରୁଛି, ସେମିତି ଆହୁରି ବହୁତ ସଂସ୍ଥାମାନେ ସେମିତି ଇଭେଣ୍ଟ କଲେଣି। କିଛି ସ୍ପେଶାଲ ନୋଟ୍, କିଛି ପୁରୁଣା ନୋଟ୍ କିମ୍ବା ଏବେ ବି ଯେଉଁ ନୋଟ୍ ଆପଣମାନେ ୟୁଜ୍ କରୁଛନ୍ତି, 10 ଟଙ୍କିଆ ନୋଟ୍ ହେଉ, ତା ଦେହରେ ସ୍ପେଶାଲ କିଛି ଯଦି ନମ୍ବର ଲେଖା ହେଇଥିବ, ତାକୁ ମଧ୍ୟ ଦେଇକି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରନ୍ତି। ଆମେ ଆଜି ଜାଣିବା କେଉଁ 1 ଟଙ୍କିଆ ନୋଟ୍ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ 1 ଟଙ୍କା ଦେଇକି ଲକ୍ଷପତି ହେଇପାରନ୍ତି। ଦେଖନ୍ତୁ, 1917 ମସିହା ନଭେମ୍ବର 30 ତାରିଖରେ ପ୍ରଥମେ 1 ଟଙ୍କିଆ ନୋଟ୍ ଛପାଯାଇଥିଲା। ଆଉ ସେ ନୋଟ୍ ଉପରେ ଆପଣମାନେ ଜାଣନ୍ତି କି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ସାଇନ୍ ନଥାଏ। କେବଳ ଆମ ଦେଶରେ 1 ଟଙ୍କିଆ ନୋଟ୍ ଉପରେ କେନ୍ଦ୍ରୀୟ ଅର୍ଥ ସଚିବଙ୍କ ଦସ୍ତଖତ ରୁହେ, ଯେଉଁଥିପାଇଁ କି ଏ ନୋଟ୍ର ମୂଲ୍ୟ ବହୁତ ଅଧିକ ବଢ଼ିଯାଏ। ଯଦି ଆପଣମାନଙ୍କ ପାଖରେ 1917 ମସିହାର ନୋଟ୍ ଥିବ, ତାକୁ ଆପଣମାନେ ଏକ୍ସଚେଞ୍ଜ କରିକି ଆପଣମାନେ ଲକ୍ଷପତି ହୋଇପାରନ୍ତି। କିମ୍ବା 1 ଟଙ୍କିଆ ନୋଟ୍ ଉପରେ ଯଦି ମାତା ବୈଷ୍ଣୋଦେବୀଙ୍କର, ମାନେ ଦୁର୍ଗାଙ୍କ ଫଟୋ ଭଳିଆ ଯେଉଁ ଫଟୋ ଦେଖାଯାଏ, ମାତା ବୈଷ୍ଣୋଦେବୀଙ୍କର ଫଟୋ ଯଦି ଥିବ, ତାହେଲେ ବି ଆପଣମାନେ ସେ ନୋଟ୍କୁ କେବଳ ଫଟୋ ଉଠେଇକି ଆପଣମାନେ ଇଣ୍ଡିଆ ମେଟ୍ ୱେବସାଇଟ୍ରେ ଛାଡ଼ିଲେ ତାହା ବହୁ କମ୍ପାନୀମାନଙ୍କ ନଜରରେ ଆସି ଆଉ ବହୁ କମ୍ପାନୀ ତାକୁ ନିଲାମ ଡାକନ୍ତି। କେଉଁ କମ୍ପାନୀ ଲକ୍ଷେ ଟଙ୍କା ଡାକିପାରେ, କେଉଁ କମ୍ପାନୀ ଲକ୍ଷରୁ ଅର୍ଦ୍ଧାଧିକ ମଧ୍ୟ ଡାକିପାରେ, କେଉଁ କମ୍ପାନୀ 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ନିଲାମ କରିପାରନ୍ତି, ଯାହାଦ୍ୱାରା ଆପଣମାନେ ସେ 1 ଟଙ୍କା ଦେଇକି ଆପଣମାନେ ଲକ୍ଷପତି ମଧ୍ୟ ହୋଇପାରନ୍ତି। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜର୍ଜ ପଞ୍ଚମଙ୍କ ଟାଇମ୍ରୁ ଏ 1 ଟଙ୍କିଆ ନୋଟ୍ ପ୍ରଚଳନ ହେଉଛି। ତାମାନେ 1917 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା, 1926 ମସିହାରେ ତାକୁ ବନ୍ଦ କରାଯାଇଥିଲା। ତ ସେଥିପାଇଁ ଏ ସ୍ପେଶାଲ ନୋଟ୍ର ଭ୍ୟାଲୁ ଅଧିକ ବଢ଼ିଯାଉଛି ଆଉ ଏ ନୋଟ୍ ମଧ୍ୟ ବହୁତ ରେୟାର। ଯଦି ଆପଣମାନଙ୍କ ପାଖରେ ଏ ନୋଟ୍ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଲକ୍ଷପତି ହୋଇଯିବେ। ଏବେ ଜାଣିବା କି 5 ଟଙ୍କିଆ, 10 ଟଙ୍କିଆ ଉପରେ କେଉଁ ଚିହ୍ନ ଥିଲେ ଆପଣମାନେ ଲକ୍ଷପତି ହୋଇପାରିବେ। ଦେଖନ୍ତୁ, 5 ଟଙ୍କିଆ ନୋଟ୍ ଉପରେ କିମ୍ବା 10 ଟଙ୍କିଆ ନୋଟ୍ ଉପରେ କୌଣସି ବର୍ଷ ଦେଖିବା ଦରକାର ନାହିଁ। ଦୁଇଟି ଜିନିଷ ଦେଖିବେ। 10 ଟଙ୍କିଆ ନୋଟ୍ ଉପରେ ଯଦି 786 ନମ୍ବର ଥିବ, ତାମାନେ 786 ଯଦି ନମ୍ବର ଥିବ, ଅଲଗା ଅଲଗା ନୁହେଁ, ସାଥିରେ 786 ଯଦି ସାଥିରେ ସେ ନମ୍ବରଟି ଥିବ, ଆପଣମାନେ ତାକୁ ଦେଇକି ଆପଣମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରନ୍ତି। କିମ୍ବା ଯଦି 10 ଟଙ୍କିଆ ନୋଟ୍ ଉପରେ ମାତା ବୈଷ୍ଣୋଦେବୀଙ୍କ ଫଟୋ ମଧ୍ୟ ଅଛି, ତାହେଲେ ବି ଆପଣମାନେ ସେ ନୋଟ୍କୁ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା ମଧ୍ୟ ଆପଣମାନେ କମେଇ ପାରନ୍ତି। ସେମିତି 5 ଟଙ୍କିଆ ନୋଟ୍ ଉପରେ ଯଦି ମାତା ବୈଷ୍ଣୋଦେବୀଙ୍କର ଫଟୋଚିତ୍ର ଥିବ, ତାହେଲେ ଆପଣମାନେ ମଧ୍ୟ ଲକ୍ଷପତି ହୋଇପାରନ୍ତି। ତା ଛଡ଼ା କେଉଁଠି ଆପଣମାନେ ଆପ୍ଲାଏ କରିପାରିବେ? ଇବେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଡ଼ ଅନଲାଇନ୍ ସପିଂ ପ୍ଲାଟଫର୍ମ ସେଇଟା। ତ ସେଠି ବି ମଧ୍ୟ ଆପଣମାନେ ଫଟୋଚିତ୍ର ଦେଇକି ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନେ ନିଲାମରେ ସାମିଲ ହୋଇପାରିବେ। ଯେତେ ଅଧିକ ଟଙ୍କା ନିଲାମ ହେବ, ନିଲାମକୁ ଆପଣମାନେ କ୍ରିଜ୍ କରିକି ଆପଣମାନେ ସେ ଟଙ୍କା ଦେଇକି ଆପଣମାନେ ଲକ୍ଷାଧିକ ଟଙ୍କା ଆଣିପାରିବେ। ସେମିତି ଇଣ୍ଡିଆ ମେଟ୍ ଆହୁରି ଗୋଟେ ମଧ୍ୟ ଅନଲାଇନ୍ ସପିଂ ପ୍ଲାଟଫର୍ମ, ସେଠି ବି ମଧ୍ୟ ଆପଣମାନଙ୍କ ପାଖରେ ଯେଉଁ ନୋଟ୍ ଥିବ, ତାକୁ ଦେଇକି ଆପଣମାନେ ଲକ୍ଷାଧିକ ଟଙ୍କା କମେଇ ପାରନ୍ତି। ସେଠି ବଡ଼ ବଡ଼ କମ୍ପାନୀମାନେ ସେ ନୋଟ୍କୁ ନିଲାମ କରନ୍ତି। ଓକେ, କାରଣ ବାହାରେ ଯେଉଁମାନେ ଅଛନ୍ତି, ଆମ NRI ମାନେ ହୁଅନ୍ତୁ କିମ୍ବା ଯେଉଁ ମ୍ୟୁଜିୟମରେ ଯଦି ଏ ନୋଟ୍ର ସର୍ଟେଜ୍ ଥିବ, ତାହେଲେ ସେ ବଡ଼ ବଡ଼ ମ୍ୟୁଜିୟମ ମାନଙ୍କର ବି ଏ ନୋଟ୍ ଆବଶ୍ୟକ ହୋଇପାରେ। ସେଥିପାଇଁ ଲକ୍ଷାଧିକ ଟଙ୍କା ଦେଇକି ସେମାନେ ଏ ନୋଟ୍ ଗୁଡ଼ିକ ନିଅନ୍ତି। ଆଉ ସବୁଠୁ ବଡ଼ କଥା କି ଆପଣମାନଙ୍କ ପାଖରେ ଯଦି 10 ଟଙ୍କିଆ ନୋଟ୍ ବର୍ତ୍ତମାନ ଅଛି, ଯଦି କାହା ପାଖରୁ 10 ଟଙ୍କିଆ ନୋଟ୍ ଆଣୁଛନ୍ତି, ଆଣିଲା ପରେ ଦେଖିନିଅନ୍ତୁ 786 ନମ୍ବର ଅଛି କି କ'ଣ। ଯଦି କାହାକୁ 10 ଟଙ୍କିଆ ନୋଟ୍ ଦେଉଛନ୍ତି, ଦେଲା ପୂର୍ବରୁ ମଧ୍ୟ ଥରେ ଚେକ୍ କରିଦିଅନ୍ତୁ, ଆପଣ 786 ନମ୍ବର ଥିବା 10 ଟଙ୍କିଆ ହାତ ଛଡ଼ା କରିଦେଉନାହାନ୍ତି ତ। ସେଥିପାଇଁ ଆପଣମାନେ ଥରେ ଚେକ୍ କରନ୍ତୁ ଆଣିଲା ବେଳେ ବି ଆଉ ଦେଲା ବେଳେ ବି। ଯଦି ଆପଣମାନଙ୍କ ପାଖରେ 786 ନମ୍ବରର 10 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣମାନଙ୍କର ଭାଗ୍ୟ ଖୋଲିଯିବ। ଦୀପାବଳି ପୂର୍ବରୁ ଆପଣମାନେ ଲକ୍ଷପତି ମଧ୍ୟ ହୋଇପାରିବେ। ଓକେ, ଆଉ କେଉଁ ଅନଲାଇନ୍ ୱେବସାଇଟ୍ ଏଥିରେ ସାମିଲ ହେଉଛନ୍ତି, ଆଉ କେଉଁ ଟଙ୍କା ନେବା ପାଇଁ ଯାଉଛନ୍ତି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏ ଖୁସି ଖବରଟିକୁ ସମସ୍ତଙ୍କୁ ଜଣାନ୍ତୁ। ଆଉ ଏ ଭିଡ଼ିଓ ଦେଖିବା ଦ୍ୱାରା ଯଦି କେହି ବି 1 ଟଙ୍କା 10 ଟଙ୍କା ଦେଇକି ଲକ୍ଷପତି ହୋଇପାରିଲେ, ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମ ଭିଡ଼ିଓ ସେୟାର ଦ୍ୱାରା କେହି ନା କେହି ଜଣେ ଉପକୃତ ହୋଇପାରିଲେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।